ଯୋଗଗୁରୁ ବାବା ରାମଦେବଙ୍କ ବିବାଦୀୟ ମନ୍ତବ୍ୟକୁ ନେଇ ଡାକ୍ତର ସଂଘର ଦୃଢ ନିନ୍ଦା। ଏହାକୁ ବିରୋଧ କରି ଆଜି ଦେଶବ୍ୟାପୀ କଳା ଦିବସ ପାଳିବାକୁ ଆହ୍ୱାନ ଦେଇଛନ୍ତି ଡାକ୍ତରୀ ସଂଘ। Federation of Resident Doctors Association ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଡକ୍ଟର ସଂଘ ପକ୍ଷରୁ ଦେଶବ୍ୟାପୀ କଳା ଦିବସ ପାଳିବାକୁ ନିଷ୍ପତ୍ତି ନିଆଯାଇଛି। ଏହି ସମୟରେ ରୋଗୀଙ୍କ ଚିକିତ୍ସାରେ କୌଣସି ଅବହେଳା ହେବ ନାହିଁ। ଫୋଡା ଅଧ୍ୟକ୍ଷ କହିଛନ୍ତି, ଆସୋସିଏସନ ସହ ଜଡ଼ିତ ଦେଶବ୍ୟାପୀ ସମସ୍ତ ରେଜିଡେଣ୍ଟ ଡକ୍ଟର ରାମଦେବଙ୍କ ବିରୋଧରେ ଆଜି କଳା ଦିବସ ପାଳୁଛନ୍ତି। ଏମ୍ସ ଡାକ୍ତର ବି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଆଇଏମ୍ଏ ସହ ଫୋଡା, ଫିମା ଓ ଆରଡିଏ ଡାକ୍ତର ସଂଗଠନ ମଧ୍ୟ ଆନ୍ଦୋଳନରେ ସାମିଲ ହୋଇଛନ୍ତି। କିଛିଦିନ ତଳେ ଏଲୋପାଥିକୁ ନେଇ ବିବାଦୀୟ ବୟାନ ରଖିଥିଲେ ରାମଦେବ। ପରେ ନିଜ ବୟାନ ପାଇଁ କ୍ଷମା ମାଗିଥିଲେ। ରାମଦେବ କହିଥିଲେ, ନା ମୁଁ ଏଲୋପାଥି ଚିକିତ୍ସା ବିରୋଧୀ, ନା ମୁଁ ଏଲୋପାଥି ଚିକିତ୍ସକଙ୍କୁ ବିରୋଧ କରୁଛି। ମୋର ଲଢ଼େଇ ଏଲୋପାଥି ଔଷଧ ମାଫିଆଙ୍କ ବିରୋଧରେ ଲଢ଼େଇ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଆଶୁତୋଷ, ବର୍ତ୍ତମାନ ଯେଉଁ କଳା ଦିବସ ବର୍ତ୍ତମାନ ଦେଶବ୍ୟାପୀ ପାଳନ କରାଯାଉଛି ଡକ୍ଟରୀ ସଂଘ ପକ୍ଷରୁ ଏବଂ ବାବା ରାମଦେବଙ୍କ ଯେଉଁ ବିବାଦୀୟ ବୟାନ ରହିଛି ତାକୁ ଦୃଢ ନିନ୍ଦା କରି ଏହି କଳା ଦିବସ ପାଳନ କରାଯାଉଛି, ଆଶୁତୋଷ।
ନିଶ୍ଚିତ ଭାବରେ ଆପଣ ଜାଣିଥିବେ, ରାମକୃଷ୍ଣ ଯାଦବ ଆଲିଆସ ରାମଦେବ, ବାବା ରାମଦେବ, ଯୋଉଟା ଇଣ୍ଡିଆନ ମେଡିକାଲ ଆସୋସିଏସନ ତରଫରୁ କୁହାଯାଇଛି, ସିଏ ଯୋଉ ଆୟୁର୍ବେଦକୁ ସମର୍ଥନ କରି ଏବଂ ଆଲୋପାଥି ବିରୁଦ୍ଧରେ ଯୋଉଭଳି ଭାବରେ ଷ୍ଟେଟମେଣ୍ଟ ଦେଇଥିଲେ, ସେଟା ସମସ୍ତ ଡକ୍ଟର ମାନଙ୍କୁ, ଯୋଉମାନେ କି ଆଲୋପାଥି ଚିକିତ୍ସାରେ ବ୍ୟସ୍ତ ଅଛନ୍ତି, ସେମାନଙ୍କୁ ଯୋଉଭଳି ଭାବରେ ଦୁଃଖୀ କରିଥିଲା ଏବଂ ତା ଉପରେ ବହୁତ ଝଡ଼ ଝଞ୍ଜା, ଡିସ୍କସନ, କଣ୍ଟ୍ରୋଭର୍ସି ଚାଲିଛି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆଜି ଦୀପ୍ତି, ସେ Federation of Resident Doctor Association ହୁଅନ୍ତୁ ବା Federation of Indian Medical Association ହଉ ବା ରେସିଡେଣ୍ଟ ଡକ୍ଟର ଆସୋସିଏସନ ହଉ ବା ଇଣ୍ଡିଆନ ମେଡିକାଲ ଆସୋସିଏସନର ଯୋଉ ଜଏଣ୍ଟ ଜୁନିୟର ଡକ୍ଟର୍ସ ଆସୋସିଏସନ ଅଛି, ସେମାନେ ସମସ୍ତେ ଆଜି କଳା ବ୍ୟାଚ୍ ପିନ୍ଧି ନିଶ୍ଚିତ ଭାବରେ ସେଇ ରାମକୃଷ୍ଣ ଯାଦବଙ୍କର ସେଇ ଷ୍ଟେଟମେଣ୍ଟଟିକୁ ନିଶ୍ଚିତ ଭାବରେ ବିରୋଧ କରିବେ। କିନ୍ତୁ ଡକ୍ଟର ମାନେ, ସବୁ ସଂଗଠନ ମାନେ କହିଛନ୍ତି ଯେ କୌଣସି ଉପାୟରେ ବି ଚିକିତ୍ସା ଆଜି ବ୍ୟାହତ ହବନି ଏବଂ ଯୋଉଭଳି ଭାବରେ ଦେଶରେ ଟୀକାକରଣ ଚାଲିଛି, ସେମାନେ ସେଟାକୁ ମଧ୍ୟ ସମର୍ଥନ କରିବେ, କାମ କରିବେ। କିନ୍ତୁ ଗୋଟେ ପ୍ରତୀକାତ୍ମକ ପ୍ରୋଟେଷ୍ଟ ଗୋଟେ ଆଜି ପୁରା ଦେଶବ୍ୟାପୀ କରାଯାଉଛି, ଯୋଉଠିକି ଏମ୍ସର ଡକ୍ଟର ମାନେ ମଧ୍ୟ ସେଠିକୁ ସମର୍ଥନ କରିଛନ୍ତି। ସେମାନେ ଆୟୁର୍ବେଦ ଆଉ ଆୟୁର୍ବେଦର ସପୋର୍ଟ, ସରି, ଆଲୋପାଥି ବିରୁଦ୍ଧରେ ଯୋଉଭଳି ଭାବରେ ରାମକୃଷ୍ଣ ଯାଦବ, ଯିଏକି ହଉଛନ୍ତି ଯୋଗ ଗୁରୁ ରାମଦେବ, ତାଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ ତାଙ୍କର ସେଇ ଯୋଉ ଷ୍ଟେଟମେଣ୍ଟ, ସେଇଟାରେ କେମିତି ସାରା ଦେଶର ଡକ୍ଟର ମାନେ, ଯୋଉମାନେ କି ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି ଲୋକମାନଙ୍କର ସେବା କରିବାକୁ ହଉ, କରୋନା କାଳରେ ହଉ ବା ସ୍ୱାସ୍ଥ୍ୟ ସେବାରେ ଯୋଉ ଡକ୍ଟର ମାନଙ୍କର ଯୋଉ ଅବଦାନ, ସେଇଟା ନିଶ୍ଚିତ ଭାବରେ ସମସ୍ତଙ୍କୁ ବ୍ୟଥିତ କରିଛି। ଏବଂ ସେଇ ଦୃଷ୍ଟିରୁ ଗୋଟେ ପ୍ରତୀକାତ୍ମକ ଧାରଣା ପ୍ରଦର୍ଶନ ଆଜି ରହିବ, ଯୋଉଥିରେ କି କଳା ବ୍ୟାଚ୍ ପିନ୍ଧି ଅଲ୍ ଓଭର ଇଣ୍ଡିଆରେ ଡକ୍ଟର୍ସ ମାନେ, ଯୋଉମାନେ ଏଲୋପାଥି ଡକ୍ଟର୍ସ ଅଛନ୍ତି, ମେଡିକାଲ ଡକ୍ଟର୍ସ ମାନେ, ସେମାନେ ପ୍ରୋଟେଷ୍ଟ କରିବେ ଏବଂ ବାବା ରାମଦେବକୁ ତାଙ୍କ ଷ୍ଟେଟମେଣ୍ଟ ଫେରେଇ ନେବାକୁ କହିଛନ୍ତି। ଏବଂ ଆପଣ ଦେଖିଥିବେ ଅଧିକାଂଶ ଜାଗାରେ ଯୋଉଭଳି ଭାବରେ ଡିସ୍କସନ ଚାଲିଛି, ବାବା ରାମଦେବ ସିଏ ତାଙ୍କର ଷ୍ଟେଟମେଣ୍ଟକୁ ସମର୍ଥନ କରୁଛନ୍ତି, ଏତେବେଳେ ଯାଏ ଦୁଃଖ ପ୍ରକାଶ କରିନାହାନ୍ତି। ୟାରି ଭିତରେ ଡକ୍ଟର୍ସ ମାନେ ମଧ୍ୟ ତାଙ୍କର ଜବରଦସ୍ତ ବିରୋଧ କରୁଛନ୍ତି। ଏଟା ଗୋଟେ ଯୋଉ ଏଜ୍ ଓଲ୍ଡ ଆମର ରହିଛି, ତାର ବିରୁଦ୍ଧରେ ଯୋଉଭଳି ଭାବରେ ରାମକୃଷ୍ଣ ଯାଦବ ଉରୁଫ ରାମଦେବ ବାବା କହିଛନ୍ତି, ସେଟା ନିଶ୍ଚିତ ଭାବରେ ଗୋଟେ ସମସ୍ତ ଡକ୍ଟର ମାନଙ୍କୁ ବ୍ୟଥିତ କରିଛି ଏବଂ ଯାହାର ପ୍ରୋଟେଷ୍ଟ ସ୍ୱରୂପ ଆଜି ପ୍ରତୀକାତ୍ମକ ଧାରଣା ରହୁଛି। କଳା ବ୍ୟାଚ୍ ପିନ୍ଧି ସମସ୍ତେ ରହିବେ। କିନ୍ତୁ ଏମାନେ ମଧ୍ୟ ପ୍ଲେଜ ନେଇଛନ୍ତି ଡକ୍ଟର ମାନେ, 1 କୋଟି ଲୋକଙ୍କୁ କେତେ ଜଲ୍ଦି ଆହୁରି ଇଏ କରାଯିବ, ସେ ଦୃଷ୍ଟିରୁ ସେ କରିବେ।
ଆମେ କହିବା ଆଜି ପ୍ରତୀକାତ୍ମକ ଭାବେ ଯୋଉ ରାମଦେବ ବାବାଙ୍କର ଯୋଉ ବୟାନ ରହିଛି ତାକୁ ବର୍ତ୍ତମାନ ବିରୋଧ କରି ଯୋଉ ପ୍ରତୀକାତ୍ମକ ଭାବେ ଇଏ ବର୍ତ୍ତମାନ ଦୃଢ ନିନ୍ଦା କରାଯାଉଛି ଏବଂ ତାର ପ୍ରତିବାଦ କରୁଛନ୍ତି, ଆଜି କଳା ଦିବସ ବୋଲି ପାଳନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ତମାମ ସୂଚନା ଦେଉଥିଲେ ଏ ସମ୍ପର୍କରେ ଆମକୁ।